ଆମେ ଚାଲିଲୁ ପିଙ୍କୁନ ଭାଇଙ୍କ ଘରକୁ। ଆଜି ରାଇଡର ପାର୍ଟନର ହେଉଛି ପିଙ୍କୁନ ଭାଇ। ତେଣୁ ପିଙ୍କୁନ ମୋଟୋ ବ୍ଲଗର ଯିଏ, ଆମର କ୍ଷୀରୋଦ ଭାଇ ଯିଏ, ସିଏ ଆଜି ଆସିନାହାନ୍ତି ରାଇଡ୍ରେ। ତେଣୁ ମୁଁ ଭାବିଲି କି ଆଜି ସଣ୍ଡେ ଅଛି, ତ ପିଙ୍କୁନ ଭାଇ ସହିତ ଗୋଟେ ରାଇଡ୍। ପିଙ୍କୁନ ଭାଇକି କହୁଥିଲି ପୂର୍ବରୁ ରାଇଡ୍ କରିବାକୁ, ତାର ଇଚ୍ଛା ନଥିଲା। ଆମେ ଯେମିତି ଗଲୁ, ତାର ଇଚ୍ଛା ହେଉଛି, ସିଏ ବି ଯିବ ଏବେ ଆମର ରାଇଡ୍ରେ, ସେ ଦେଖା ହବ। ଆଜି ଆମେ ଯାଉଛୁ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଲୋକେସନକୁ, ଆପଣମାନଙ୍କୁ ମୁଁ ଯେମିତି ହେଲେ ଦେଖେଇବି। ତେଣୁ ଚାଲନ୍ତୁ, ପ୍ରଥମେ ପିଙ୍କୁନ ଭାଇକି ପିକ୍ କରିଦେବା, ତାପରେ ଯିବା। So hey guys, good morning, welcome back to my channel Swadesh Vlogs. ତ ସ୍ୱଦେଶ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେମିତିକି ଜାଣିଛନ୍ତି ଯେ ଆଜି ରାଇଡ଼୍ରେ ଯାଉଛୁ ଆମେ। ଆଜି ତ ସଣ୍ଡେ। ସଣ୍ଡେ, ଏବେ ଟାଇମ୍ ହେଇଛି ପାଖାପାଖି 8ଟା 35। ତ ଆମେ ରାଇଡ଼୍ରେ ଏବେ ବାହାରିଲୁ। କେଉଁଠି ରାଇଡ଼୍ରେ ବାହାରୁ? ଆମେ ଜଗନ୍ନାଥ ଟେମ୍ପୁଲ, ଯେଉଁଟାକି ଅଛି ଆମର ଜିନ୍ଦଲର ଜଗନ୍ନାଥ ଟେମ୍ପୁଲ ପ୍ଲାଣ୍ଟର, ତ ସେଇଠିକି ଯାଉଛୁ। ଯଦି ଆମକୁ ଏଣ୍ଟ୍ରି ମିଳିଲା, ତାହେଲେ ଆପଣମାନେ ଏଇ ବ୍ଲଗ୍ଟା ଦେଖିବାକୁ ପାଇବେ, ନହେଲେ ବି ଏମିତି ବାସ୍ ସଣ୍ଡେ ରାଇଡ଼୍ ଗୋଟେ କରିକି ଛଡ଼ା ହେବ। ତେଣୁ ଆପଣମାନଙ୍କୁ ଯେମିତି ପ୍ରମିସ୍ କରାହେଇଥିଲା ଯେ ଆପଣମାନଙ୍କୁ ସଣ୍ଡେରେ ବ୍ଲଗ୍ ହେବ, ଆପଣମାନେ ଦେଖିବାକୁ ପାଇବେ। ତ ମାସକୁ ଚାରିଟା ବ୍ଲଗ୍ ହେବା କଥା କମ୍ପଲସରି ହେବ। ତ ତା ଭିତରେ ଯଦି ଟାଇମ୍ ପାଇ, ମୁଁ ନିଶ୍ଚିତ ଭାବେ ଆଉ ଗୋଟେ ଦୁଇଟା ବ୍ଲଗ୍ ଆଡ଼୍ କରିଦେବି। ଚାଲନ୍ତୁ ଦେଖିବା, ହୋପ୍ ଫର୍ the best. ତ କାଲି ମୁଁ କିଛି ପ୍ଲାନ୍ ନଥିଲା, କାରଣ କ୍ଷୀରୋଦ ଭାଇର ମାଆଙ୍କର, ତ ସିଏ ଏବେ ତାଙ୍କ ଘରେ ଅଛନ୍ତି ପାଲଗଡ଼ାରେ। ତ ପିଙ୍କୁନ ଭାଇଙ୍କର କାଲି ସଡନଲି ଫୋନ୍ ଆସିଲା ଯେ କାଲି ଗୋଟେ ଚାଲ ବ୍ଲଗ୍ କରିବି ଯିବା ନା ଜାଗା ଚୁଜ୍ କର ଯିବା। ତ ଜାଗା ପ୍ରଥମେ ଦୁଇ ଜଣଙ୍କର ଡିସାଇଡ଼୍ ନେଲୁ ଯେ ଜଗନ୍ନାଥ ମନ୍ଦିରକୁ ଯିବା। ମନ୍ଦିର ଯେଉଁଟାକି ଜିନ୍ଦଲର ଗୋଟେ ବଢ଼ିଆ ଅଣ୍ଡର ରେଟେଡ଼ ପ୍ଲେସ୍, ବହୁତ ସୁନ୍ଦର ହେଇଛି ମାର୍ବଲର ମନ୍ଦିର। ଯେମିତି ଭିଡ଼ିଓରେ ଦେଖିଛି, ଆକ୍ଚୁଆଲି ସେମିତି ନାହିଁ ଦେଖିବାକୁ ପାଇବା। ଆସିଗଲେ ଆପଣମାନଙ୍କର ଫେମସ୍ ମୋଟୋ ବ୍ଲଗର ପିଙ୍କୁନ ଭାଇ। ଦେଖିପାରୁଥିବେ, ପୁରା ପ୍ରପର ସେଟଅପ୍ ସହିତ ପୁରା ରେଡ଼ି। ଆଉ ପିଙ୍କୁନ ଭାଇ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो बहुत।
ରେଡ଼ି, ତାଙ୍କ ଜିଆ ସହିତ ରେଡ଼ି। ଭାଇଙ୍କର ହିନ୍ଦୀର ଚ୍ୟାନେଲ। ୟେସ୍, ପ୍ଲାନ୍ ଗୋଟେ ଚେଞ୍ଜେସ୍ ଅଛି ଭାଇମାନେ। ତ ପ୍ଲାନ୍ରେ ଚେଞ୍ଜେସ୍ ହେଉଛି କି ହିନ୍ଦୋଳ ଜଗନ୍ନାଥ ମନ୍ଦିରକୁ ଅଲଗା ଲୋକଙ୍କୁ ଛାଡ଼ୁନାହାନ୍ତି, କେବଳ ଷ୍ଟାଫ୍ ମାନଙ୍କର ଏଣ୍ଟ୍ରି ଅଛି। ତେଣୁ ଏବେ ଆମେ ଯାଉଛୁ ଗୋଟେ ସିକ୍ରେଟ୍ ୱାଟରଫଲ୍, ଯେଉଁଟାର ନାଁ ହେଉଛି ନନ୍ଦିନୀଆ ୱାଟରଫଲ୍, ଯେଉଁଟାକି ଆମର ହିନ୍ଦୋଳରେ ଅବସ୍ଥିତ। ତ ଅନୁଗୁଳରୁ ହିନ୍ଦୋଳ ପାଖାପାଖି 30 କିଲୋମିଟର ହେବ। ତ 30 କିଲୋମିଟର ପରେ ବାକି ଯେତିକି ଜାଗା ମୁଁ ଆପଣମାନଙ୍କୁ କହିଦେବି। ସେଇଟା ଜଙ୍ଗଲ ଭିତରେ ଅଛି। ତ ଜଙ୍ଗଲ ଭିତରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ଚାଲନ୍ତୁ ଯିବା। ପ୍ରଥମେ ଯେମିତି ଦେଖିପାରୁଥିବେ ଯେ ଫୁଏଲ୍ ମିଟର ବ୍ଲିଙ୍କ କରୁଛି, ଏବେ ଫୁଏଲ୍ଟା ପକାଇଦେବା। ତ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ ଭିଡ଼ିଓରେ କହିଲି ଯେ 8ଟା 35 ହେଇଛି, କିନ୍ତୁ 2ଟା 27। ତ ଏଇଟା ଟିକେ ମିଟର ଏରର ଅଛି, ତ ଥରେ ଚାବି ବନ୍ଦ କରି ଷ୍ଟାର୍ଟ ମାରିଦେଲେ ହେଇଯିବ। ତେଣୁ ଚାଲନ୍ତୁ ପ୍ରଥମେ ଯିବା, ଫୁଏଲ୍ ଟପ୍ ଅପ୍ କରିଦେବା, ତାପରେ ଆମର ସଣ୍ଡେ ରାଇଡ଼୍ରେ ବାହାରି ଯିବା। ତ ଦେଖିପାରୁଥିବେ, ପିଙ୍କୁନ ଭାଇର ଚାଲିଛି ଆଗରେ ଗାଡ଼ିଟା ଜିଆ, ଯେଉଁଟାକି ଡ୍ୟୁକ୍ 390। ଚାଲନ୍ତୁ ପ୍ରଥମେ ଫୁଏଲ୍ଟା ପକାଇଦେବା, ତାପରେ ଫାଇନାଲି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ନାଁ କ'ଣଟା ଏଇଠିକାର? ସଞ୍ଜୀବନୀ ପେଟ୍ରୋଲ ପମ୍ପ ନା? ଏଇଟା ହାଟ ସାହି ଛକ। ପକେଇ ଦିଅନ୍ତୁ 220। ଆଜ୍ଞା, କ୍ୟାମେରାଟା ଆଜି ପଣା ସଂକ୍ରାନ୍ତି ପାଇଁ ଚାଲିଲା ରେଡ଼ି। ଆଉ ଆଜି ପଣା ସଂକ୍ରାନ୍ତି ହେଲେ ଗୋଟେ ଠାକୁରଙ୍କର ଅବସରରେ ଯେମିତି ହେଲେ ଗୋଟେ ରାଲି ବାହାରିବ। ଓ ସୁନ୍ଦର। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଫାଇନାଲି ଛେଳିଆପଡ଼ାରେ। ଭାଇମାନେ, ଏବେ ଫାଇନାଲି ଏବେ ଆମେ ଚାଲିଲୁ, ୱାଟରଫଲ୍ ଅଭିମୁଖେ ଚାଲିଲୁ, ହିନ୍ଦୋଳ ଯେଉଁଟା ଅଛି।
ତେଣୁ ଗୋଟେ ସାୟରୀ ଗୋଟେ ମନେ ପଡ଼ିଲା, ଆପଣମାନଙ୍କୁ ସେୟାର କରିବାକୁ ମୁଁ ଚାହୁଁଛି। वो मंजिल भी क्या जिसमें मज़ा ना हो, वो मंजिल भी क्या जिसमें मज़ा ना हो, वो राइड भी क्या जिसमें बाइक ना हो। आ हा हा हा। कमेंट में बताओ आपको कैसा लगा ये शायरी। वो मंजिल भी क्या जिसमें मज़ा ना हो, वो राइड भी क्या जिसमें बाइक ना हो। क्या ही फ्लाई भाई, क्या ही फ्लाई भाई, भाई एकदम से नज़दीक से जूम करके निकला गाड़ी, जूम। ଭାଇମାନେ, ଆମେ ଆସି ଏବେ ପହଞ୍ଚିଗଲୁ ଫାଇନାଲି ରାଇଡ୍ କରି ମଇଧରପୁରରେ। ମଇଧରପୁରରୁ ଆପଣମାନେ ଏଗେନ୍ ଆପଣମାନେ ଯେମିତି ଦେଖିଥିଲେ ଯେ ନରସିଂହପୁର ରାଇଡ୍ ଭିଡ଼ିଓଟା, ବୁଢ଼ା ବୁଢ଼ିଆଣୀ ଠାକୁରଙ୍କ ମନ୍ଦିର, ବୁଢ଼ା ବୁଢ଼ିଆଣୀ ନୁହଁ, ନରସିଂହପୁର ଘାଟିର ଭିଡ଼ିଓଟା ଆପଣମାନେ ଯେଉଁ ଦେଖୁଥିଲେ, ସେଇ ମନ୍ଦିର ରାସ୍ତାରେ ଯେଉଁ ରୁଟ୍ଟା ନିଆଯାଇଥିଲା, ଏବେ ସେଇ ରୁଟ୍ ନିଆହେବ ଟୁୱାର୍ଡସ୍ ହିନ୍ଦୋଳ ଯାଏ। ତ ହିନ୍ଦୋଳରୁ ଆମେ ଦେଖିବା ନନ୍ଦିନୀଆ ୱାଟରଫଲ୍ ଯିବାକୁ ରାସ୍ତାଟା କେଉଁ ପଟେ। ସୁନ୍ଦର ନଜାରା। ଏଇପଟେ ଗଲେ ଆପଣମାନଙ୍କୁ ଏମିତି ସିନେମାଟିକ୍ ରୋଡ଼ର ମଜା ନେବାକୁ ଦେଖିବାକୁ ପଡ଼ିବ। ତ ଆପଣମାନେ ମଜା ନେଇପାରିବେ। ତ ଦେଖିପାରୁଥିବେ ପାହାଡ଼, ପାହାଡ଼ ସାଇଡ଼୍ରେ ପୁରା ଘେରି ହେଇକିରି ଅଛି, ପୁରା ଗ୍ରିନେରୀ ହିଁ ଗ୍ରିନେରୀ ସବୁ ଯାକ। ତ ଦେଖିପାରୁଥିବେ ପୁରା ଅମେଜିଂ ଭ୍ୟୁ। ପିଙ୍କୁ ନେଇ ଆସିଗଲେ, ଦେଖିପାରୁଥିବେ। ଓଏ! ତ ଏମିତି ରାଇଡ଼ର ଫନ୍ ସବୁବେଳେ ହୁଏ। ଓକେ, ତ ଗ୍ରିନେରୀ ଆପଣମାନେ ଦେଖିପାରୁଥିବେ ପୁରା ସୁନ୍ଦର, ତ ପୁରା ନିଛକ। ଏଠିକାର ଲୋକମାନେ ବହୁତ ସୁନ୍ଦର, ଖାସ କରି ଢେଙ୍କାନାଳ ଲୋକମାନେ ପୁରା ପିଓର ଇନ୍ ହାର୍ଟ ଯାହାକୁ କୁହନ୍ତି। ତ ସେମାନଙ୍କ ମନରେ କିଛି ଜିନିଷ ନଥାଏ, ତାଙ୍କର କଥା ବହୁତ ପୁରା ଯେମିତି ସ୍ନେହ ଆଦର ଭରା କଥା ତାଙ୍କର। ତ ଆପଣମାନେ ଦେଖିପାରୁଥିବେ ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ଆସୁଛି। ତ ଏଇଟା ହିନ୍ଦୋଳ ଆମର। ତ ହିନ୍ଦୋଳରେ ନନ୍ଦିନୀଆ ଡ୍ୟାମକୁ ଯିବା। ତ ଚାଲନ୍ତୁ ଦେଖିବା ଗାଁର ପରିବେଶ, ଆପଣମାନେ ତ ଦେଖୁଛନ୍ତି। ତ ଆଉ ଡେରି ନକରି ଡାଇରେକ୍ଟ ୱାଟରଫଲ୍ ପାଖକୁ ଯିବା। ରାସ୍ତାରେ ହେଇଥିବେ ଯଦି ସିନେମାଟିକ୍ ସଟ୍ ଦୁଇ ଚାରିଟା ନେବା କଥା ତାହେଲେ ନେବା। ଓକେ, ତ ଭାଇମାନେ ଦେଖିପାରୁଥିବେ ଭ୍ୟୁଟା ପୁରା ପାହାଡ଼ରେ ପୁରା ଘେରିକିରି ଅଛି। ସୁନ୍ଦର ପାହାଡ଼, ଯେଉଁଟାକି ଦେଖିପାରୁଥିବେ ଯେ ନଣ୍ଡା ପାହାଡ଼ ନୁହଁ, ଗୋଟେ ବଢ଼ିଆ ଗ୍ରିନେରୀ ପାହାଡ଼, ଯେଉଁଠିକି ଗଛ ବଛ ଅଛି। ନଣ୍ଡା ପାହାଡ଼ ଯେଉଁଟାକି ଥୁଣ୍ଟା ପାହାଡ଼ ହେଇଥିବ, ଯେଉଁଥିରେ ଗଛ ଫଛ ନଥିବ। ଆପଣ ଦେଖିପାରୁଥିବେ କ୍ଲାଇମେଟଟା ପୁରା, ଗାଁର ଲୋକମାନେ କେମିତି ସୁନ୍ଦର ସୁନ୍ଦର ଭାବେ ତାଙ୍କର ଜୀବନଯାପନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସୁନ୍ଦର ଜାଗା, ସୁନ୍ଦର, ଜିରୋ ପଲ୍ୟୁସନ୍, ଜିରୋ। ମାନେ ଏଠିକାର ଭ୍ୟୁ ଏତେ ସୁନ୍ଦର ଯେ ମୁଁ ମୋ କ୍ୟାମେରାଟାକୁ ବି ବନ୍ଦ କରିପାରୁନି। ପ୍ରତିଟି ମୁହୂର୍ତ୍ତରେ ଖାଲି କ୍ୟାମେରା ଓପନ୍ କରିବାକୁ ମୋର ଇଚ୍ଛା ହେଉଛି। ତ ଆପଣ ଦେଖିପାରୁଥିବେ ଯେ ଗ୍ଲୋଭ୍ସ ମୁଁ ପିନ୍ଧିନି, କାରଣ ଗ୍ଲୋଭ୍ସଟା ମୁଁ କେଉଁଠି ରଖିଦେଇଛି, ମୁଁ ଆଜି ରାଇଡ଼୍ରେ ପାଇଲେନି। ନେକ୍ସଟ ରାଇଡ଼୍ରେ ମୁଁ ଯେମିତି ହେଲେ ଗ୍ଲୋଭ୍ସ ପିନ୍ଧିବାକୁ ଚେଷ୍ଟା କରିବି। ଓକେ, thank you. ଆପଣମାନେ ଏମିତି ସପୋର୍ଟ ଦେଖାନ୍ତୁ, ଭିଡ଼ିଓ ଡେଫିନେଟଲି ଆସିଯିବ ପ୍ରତିଟି ସୋମବାର ହଉ ନହେଲେ ନାହିଁ ସଣ୍ଡେ ରାଇଡ଼୍ ତ ଯେମିତି ହେଲେ ପକ୍କା ହେବ। ଆପଣମାନେ ସପ୍ତାହରେ ଯେମିତି ହେଲେ ଗୋଟାଏ ଦିନ ବ୍ଲଗ୍ ଦେଖିବାକୁ ପାଇଯିବେ, କାରଣ କାଫି ହେକ୍ଟିକ୍ ସେଡ୍ୟୁଲ୍ ମୋର ରହୁଛି, ଜବ୍ ଉପରେ ବି ଫୋକସ୍ କରିବାକୁ ପଡ଼ୁଛି। ତ ଦେଖିପାରୁଥିବେ ଆଗରେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଆଜ୍ଞା, ଦେଖନ୍ତୁ ଭ୍ୟୁଟା। ଆମେ ଏବେ ପଛପଟେ ପଳେଇଥିଲୁ, କିନ୍ତୁ ଆକ୍ଚୁଆଲିରେ ରାସ୍ତାଟା ହେଉଛି ଏଇପଟେ।
ହ୍ୟାଲୋ भैया।
ହଁ, ପଚାରିଦବା। ଭାଇ, ନନ୍ଦିନିଆ ୱାଟରଫଲଟା କୋଉଠି? ହଁ, ଏଇପଟେ ତ ସିଧା ଗୋଟେ ରାସ୍ତା। Okay, thank you. ତ ଯିବା ଏବେ ପୁରା ଫୁଲ୍ ଅଫ୍ ରୋଡ଼। ତ ଆପଣମାନେ ଯଦି ଆସୁଛନ୍ତି ହିନ୍ଦୋଳ, ହିନ୍ଦୋଳ ରାସ୍ତାରୁ ଅଧା ରାସ୍ତାରୁ ଆପଣମାନେ, ଆମେ ଯେଉଁଠି ଟର୍ଣ୍ଣିଂ ନେଲୁ, ଆପଣମାନେ ସେଇଠୁ ଟର୍ଣ୍ଣିଂ ନେଇଯିବେ। ଆପଣ ଗୋଟେ ସୁନ୍ଦର ୱାଟରଫଲ୍କୁ ଯିବାକୁ ସୁଯୋଗ ପାଇବେ। ତେଣୁ ସେଇପଟ ରୁଟ୍ ଦେଇକିରି ହିଁ କେବଳ ଆସିବେ, କାରଣ ଆପଣ ରାସ୍ତା ବୁଲିବାର ସମ୍ଭାବନା ବହୁତ ଅଛି, କାରଣ ଏଇଟା ବହୁତ ସିକ୍ରେଟ୍ ଲୋକେସନ୍, ଏତେ କେହି ଏକ୍ସପ୍ଲୋର କରୁନାହାନ୍ତି। ବଢ଼ିଆ ସୁନ୍ଦର ଜାଗା, ବ୍ୟୁଟି, ଫରେଷ୍ଟ ବ୍ୟୁଟି। କହିଛନ୍ତି ଯେ ଆମର 15 କିଲୋମିଟର ଭିତରକୁ ଯିବାକୁ, ତ 15 କିଲୋମିଟର ଭିତରକୁ ଗଲେ ଆମର ଏବେ କହିଛନ୍ତି ଯେ ଜଷ୍ଟ 2.5 କିଲୋମିଟର ଭିତରେ ଗୋଟେ ସୁନ୍ଦର ଦେଖିବା ସୁନ୍ଦର ଜାଗାଟେ ପଡ଼ିବ, ସେଇଠୁ ଆପଣ ବାଁକୁ ବୁଲିଯିବେ। ତେଣୁ ବାଁକୁ ଆମେ ଫାଇନାଲି ଏବେ ଯିବା ବୁଲିବା, ତ ଯିବା ଦେଖିବା। ଆଉ ଗୋଟେ ପଚାରି ପଚାରି ଗୋଟେ ଲୋକେସନକୁ ତ ଆସୁଛୁ, ଦେଖିବା ଭିଡ଼ିଓ କରିବା। ଆପଣମାନଙ୍କୁ I Hope definitely ମଜା ଆସିବ। ଆପଣମାନେ ଏତେ ଯାଇ ବି ଭିଡ଼ିଓରେ ଥିବେ ଯଦି ଆପଣମାନଙ୍କୁ ମଜା ଆସୁଥିବ। ଚାଲନ୍ତୁ ଯିବା। କ୍ୟା ଡ୍ରିଫ୍ଟ! One second, ଆଉ ଥରେ, ଆଉ ଥରେ। ତ ଟିକେ ପଛରେ ପଛରେ ଯିବା, କାରଣ wow, wow to the location, wow. Photoshoot ଏବେ କମ୍ପ୍ଲିଟ୍ ହେଇଗଲା, ଯିବା ୱାଟରଫଲ୍ ଆଡ଼କୁ ଯିବା, ଯେଉଁଟାକି ଆମର ଯେଉଁ ଫଟୋ ସୁଟ୍ ଗୁଡ଼ା ହେଉଥିଲା ଆପଣମାନେ ଦେଖିବାକୁ ପାଇବେ ଇନଷ୍ଟାଗ୍ରାମରେ। ଯାଆନ୍ତୁ ଜଲ୍ଦି ଚେକ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ତଳେ ମେନସନ୍ ହେଉଛି ସ୍ୱଦେଶ ବ୍ଲଗ୍ସ। ଓକେ, @SwadeshVlogs ମାରିବେ, ଫାଷ୍ଟ ଡିପି ମୋର ଆସିବ। ୟୁଟ୍ୟୁବ୍ର ଯେଉଁ ଡିପି ଅଛି ସେମ୍ ଡିପି ଇନଷ୍ଟାଗ୍ରାମରେ ବି ଅଛି, ଆପଣମାନେ ଚେକ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ନନ୍ଦିନୀଆ ୱାଟରଫଲ୍ ଯିବାକୁ ଯେଉଁ ଲେଖା ହେଇଥିଲା ନନ୍ଦିନୀଆ ଗୁମ୍ଫାକୁ ରାସ୍ତା, ତ ଦେଖିପାରୁଥିବେ ଭ୍ୟୁଟା ତ ବହୁତ ବଢ଼ିଆ ଭାବରେ କଟେଜ ଗୁଡ଼ା ହେଇଛି। ଆପଣମାନେ ଆସିଲେ ପ୍ରାକୃତିକ ଶୋଭାକୁ ଉପଭୋଗ କରିପାରିବେ, ପ୍ରକୃତିର ଶୋଭାକୁ ଉପଭୋଗ କରିପାରିବେ। ଦେଖିପାରୁଥିବେ ସୁନ୍ଦର ଜାଗା, ପାଣି ପାଇଁ ଅଛି ଜିନିଷ, ସୁନ୍ଦର। ସୁନ୍ଦର ଜାଗା, ଓ ସୁନ୍ଦର ଜାଗା। ଦେଖିପାରୁଥିବେ ଭ୍ୟୁଟା। ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ଆଡ଼ଜଷ୍ଟ କରିବେ, କାରଣ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ସୁନ୍ଦର ଲୋକେସନ୍ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି, ଯେଉଁଠିକି ଆପଣମାନେ ଇଜିଲି ଆସିଲେ ପିକନିକ୍ ପାଇଁ ହଉ, ଭୋଜି ଭାତ ପାଇଁ ହଉ, କିମ୍ବା ଆପଣମାନଙ୍କର ହଲିଡ଼େ ଛୁଟିରେ ଆପଣମାନେ ଆସି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ଓକେ, ପୁରା ଜଙ୍ଗଲ ଭିତରେ ରାସ୍ତା, ସୁନ୍ଦର। ରେଡ଼ି। ରାସ୍ତାରେ ଗଲାବେଳେ ଡର ମାଡ଼ୁଛି କାଳେ ଗୋପ୍ରୋରେ କେଉଁ ଇଏ ବାଜିଯିବ, ଡାଳ ହେରିକା ବାଜିଗଲେ ଗୋପ୍ରୋ ପୁରା ସତ୍ୟାନାଶ, ଗୋପ୍ରୋର ଅବସ୍ଥା ଢିଲା ହେଇଯିବ ପୁରା। କ୍ୟାମେରା ସ୍କ୍ରାଚ୍ ହେଇଗଲେ ଗଲା ସବୁ ପଇସା କ୍ୟାମେରାର। ଓହ, ସୁନ୍ଦର ଜାଗା। ବାସ୍ ଠାକୁରଙ୍କୁ ଡାକୁଛି ଖାଲି କଣ୍ଟା ନଥାଉ। ନା।
ତ ନନ୍ଦିନୀଆ ୱାଟରଫଲ୍ ଆଉ ଆମେ ଦେଖିପାରିଲୁନି, କାରଣ ଏଠିକାର ଲୋକାଲ ଲୋକ ଆମ ସହିତ କେହି ନାହାନ୍ତି। ଏମିତିରେ ବି ଆମେ ଦେଖିପାରୁଥିବେ, ପୁରା ଜଙ୍ଗଲ ଭିତରେ ଆମେ ଏବେ ଅଛୁ। ତ ଆମକୁ ଡର ଲାଗୁଛି କାଳେ କେଉଁଠୁ ହିଂସ୍ର ଜନ୍ତୁ ନ ଆସିଯାଆନ୍ତୁ। ତେଣୁ ଆମେ ଆଉ ରିସ୍କ ନେଇପାରିବୁନି, ଏଇଠୁ ରିଟର୍ନ କରୁଛୁ। ତ ନେକ୍ସଟ ଟାଇମ୍ ଆସିଲେ ଯଦି ଆପଣମାନେ କିଏ କମେଣ୍ଟ ସେକ୍ସନରେ କହିବେ ଯେ ନନ୍ଦିନୀଆ ୱାଟରଫଲ୍ କେଉଁମାନେ ଦେଖିଛନ୍ତି, ତ ମୋ ସାଙ୍ଗରେ ଆସିଲେ ମୁଁ ଆପଣମାନଙ୍କୁ ସଣ୍ଡେ ରାଇଡ଼୍ରେ ଯେମିତି ହେଲେ ଗୋଟେ ଦେଖେଇଦେବି ନନ୍ଦିନୀଆ ୱାଟରଫଲ୍। ତ ଆସିଛୁ ଯେତେବେଳେ ଟିକେ ଆଡ଼ଭେଞ୍ଚରିୟସ୍ ହେଲା, ଚାଲିଲୁ ଏବେ ଆମେ ରାସ୍ତାକୁ। ତ ଗୋଟେ କିଛି ଇମର୍ଜେନ୍ସି ସିଚୁଏସନ୍ ହେଲେ ଆମେ ଫସିଯିବୁ, ନେକ୍ସଟ ଟୁ ଇମ୍ପସିବୁଲ୍ ଏଇଠୁ ବାହାରିବା। ତେଣୁ ଆମେ ସେଭ୍ ମାରିଲୁନି ବୋଲି ଦୁଇ ଜଣ ଡିସିସନ୍ ନେଲୁ ପଳେଇବା ପାଇଁ। ଆଉ ଯଦି ଦୁଇ ତିନି ଜଣ ରାଇଡ଼ର ଆସିଥାନ୍ତେ, ତାହେଲେ ଟିକେ କନଫିଡେନ୍ସ ହେଇଥାନ୍ତା। ବଟ୍ ମୋତେ ଲାଗୁନି କି ଠିକ୍ ଠାକ୍ ଜାଗା ଅଛି ଏଠି ବେଶୀ ଟାଇମ୍ ରହିବାକୁ। ତେଣୁ ଆମେ ଏବେ ରିଟର୍ନ କରୁଛୁ। ଯେଉଁଠି ଲୋକ ଦେଖିବୁ, ଆମେ ସେଠି ଯାଇ ପଚାରିବୁ, ଯଦି ଥିବ ତାହେଲେ ଯିବା।
शायद ये वाटरफॉल से आता है।
हाँ, ये धूप के वजह से वो सूख गया है पूरा और जाने का रास्ता पता नहीं ना, इसलिए थोड़ा सा दिक्कत हो रहा है। वो टीसीएस का लाइट एक आ रहा है, तुमको पता चल रहा है कि टीसीएस क्यों आ रहा है, कि टीसीएस जो है वो मैं डिसएंगेज किया हूँ, इसलिए कि वो पत्थर वाला रास्ता है, तो इसलिए इसमें टीसीएस ज़्यादा से यूज होने से वो पीछे वाला व्हीली जब स्पिन होता है तो पूरा पावर कट अप कर देता है। तो इसलिए ये झाड़ी में जाने का एक ही दिक्कत है कि गोप्रो में लग जाए तो भाई गोप्रो का काम 36 हो जाएगा इधर। तो इसलिए हम रिस्क लेना नहीं चाहते हैं, क्योंकि 30,000 का पूरा सेटअप आता है, इतने में तो हमारा घर चला जाएगा ब्रो।
क्या बात है सर, क्या बात है सर, क्या बात, ये बात है।
सेटअप हमारा है, फिर भी और दूसरा अफोर्ड नहीं कर सकते हैं अभी का सिचुएशन में, तो इसलिए थोड़ा सा बच बुच के जा रहे हैं। ତ ଏବେ ତ ଆମେ ନନ୍ଦିନୀଆ ୱାଟରଫଲ୍ ଆସିଥିଲୁ, ଦେଖା ତ କରିହେଲା ନାହିଁ ନନ୍ଦିନୀଆ ୱାଟରଫଲ୍ରେ। ତ ଦେଖି ତ ହେଲା ନାହିଁ, କାରଣ ଆମେ ରାସ୍ତା ପ୍ରପର ଜାଣିନଥିଲୁ। ତ ଜଙ୍ଗଲ ଭିତରେ ଜାଗାଟା, ତ ଆମେ ଠିକ୍ ବି ଭାବିଲୁନି ଏତେ ବାଟ ଯିବା। ତେଣୁ ଆପଣମାନେ ନନ୍ଦିନୀଆ ୱାଟରଫଲ୍ ଆସିଲା ବେଳକୁ ଏମିତି କିଛି ନଜର ଆପଣମାନେ ଦେଖିବାକୁ ପାଇବେ। ସେଠି ଗୋଟେ ଛୋଟ କଟେଜ ଅଛି, ଏଠି ଚାହା କଫି ଆଣିଲେ ଆପଣମାନେ ବସି ଏନ୍ଜୟ କରିପାରିବେ। ରିକ୍ୱେଷ୍ଟ ରହିବ ଯେ ଅସନା ଏ ଜାଗାକୁ କରନ୍ତୁନି, ବହୁତ ଅଣ୍ଡର ରେଟେଡ୍ ଜାଗା ଅଛି। ଆପଣମାନଙ୍କ ପାଇଁ କିଏ ଗୋଟେ ସଫର କରିବ, ଗାଈ ଗୋରୁ ବନ୍ୟଜନ୍ତୁ ଯେଉଁମାନେ ଖାଇବେ ପ୍ଲାଷ୍ଟିକ୍, ସେମାନଙ୍କର ପେଟ ନଷ୍ଟ ହେବ। ତେଣୁ ଆପଣମାନେ କିଛି ଜିନିଷ ପକେଇବେନି। ବ୍ଲଗ୍ଟା ବନ୍ଦ କରିବା ସମୟ ଏବେ ଆସିଗଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ stay safe, stay happy, bye bye. Ride hard, ride safe, ride with gears, okay.